ବାଲେଶ୍ୱର ବାହାନଗାରେ ଭୟଙ୍କର ଟ୍ରେନ୍ ଦୁର୍ଘଟଣା। 14 ଘଣ୍ଟା ପରେ ବି ଚାଲିଛି ଉଦ୍ଧାର କାର୍ଯ୍ୟ। ଏବେ ବି ଦୁର୍ଘଟଣାଗ୍ରସ୍ତ ବଗି ଭିତରେ ରହିଛନ୍ତି ଅନେକ ଯାତ୍ରୀ। ଗୋଟିଏ ବଗି ମାଟି ତଳେ ଫସି ରହିଥିବାରୁ ରେସ୍କ୍ୟୁ ପାଇଁ ହୋଇଛି ଚ୍ୟାଲେଞ୍ଜ। ଟ୍ରେନ୍ ଦୁର୍ଘଟଣାର ହୃଦୟ ବିଦାରକ ଦୃଶ୍ୟ। ଦୁଇ ଏକ୍ସପ୍ରେସ୍ ଟ୍ରେନ୍ କରମଣ୍ଡଳ ଏବଂ ବେଙ୍ଗାଲୁରୁ ହାୱଡ଼ା ଲାଇନଚ୍ୟୁତ ହୋଇ ମାଲଗାଡ଼ିକୁ ଧକ୍କା ଦେବାରୁ ବର୍ତ୍ତମାନ ସୁଦ୍ଧା 233 ଯାତ୍ରୀଙ୍କର ମୃତ୍ୟୁ, 900ରୁ ଅଧିକ ଯାତ୍ରୀ ଆହତ। ଟ୍ରେନ୍ ଦୁର୍ଘଟଣା ସ୍ଥଳରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଉଦ୍ଧାର ଓ ଚିକିତ୍ସା ଉପରେ ପ୍ରାଥମିକତା। ଦୁର୍ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦେଲେ ନିର୍ଦ୍ଦେଶ। ଉଦ୍ଧାର କାର୍ଯ୍ୟ ଶୀଘ୍ର ସାରି ରେଳ ଚଳାଚଳ ସ୍ୱାଭାବିକ କରାଯିବ ବୋଲି କହିଲେ ରେଳମନ୍ତ୍ରୀ। ସେପଟେ ଦୁର୍ଘଟଣା ସ୍ଥଳରେ ପହଞ୍ଚିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସ୍ଥିତି ପରଖିବା ସହିତ ରେଳମନ୍ତ୍ରୀଙ୍କ ସହିତ କଲେ ଆଲୋଚନା। ରାଜ୍ୟରେ ଦିନିକିଆ ରାଷ୍ଟ୍ରୀୟ ଶୋକ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟ ଶାସନ ସଚିବ କହିଲେ, ଉଦ୍ଧାର କାର୍ଯ୍ୟ ଓ ଚିକିତ୍ସା ପାଇଁ ହୋଇଛି ସମସ୍ତ ବ୍ୟବସ୍ଥା। ରେଳ ବଗିରୁ ଉଦ୍ଧାର କରି ରଖାଯାଉଛି ମୃତଦେହ। ଦୁର୍ଘଟଣା ସ୍ଥଳ, ହସ୍ପିଟାଲ ସବୁଠି ପଡ଼ି ରହିଛି ଯାତ୍ରୀଙ୍କର ପାର୍ଥିବ ଶରୀର। ବାଲେଶ୍ୱରରୁ କଟକ ପ୍ରତି ମେଡିକାଲରେ ଭର୍ତ୍ତି ହୋଇଛନ୍ତି ଆହତ। ହସ୍ପିଟାଲ ହସ୍ପିଟାଲ ବୁଲି ସମ୍ପର୍କୀୟଙ୍କୁ ଖୋଜୁଛନ୍ତି ପରିବାର। ଦୁର୍ଘଟଣା ସ୍ଥଳରେ ଚାଲିଛି ରେସ୍କ୍ୟୁ ଅପରେସନ। ବାୟୁସେନା ସହିତ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଏବଂ ଅଗ୍ନିଶମ ବାହିନୀ ଦ୍ୱାରା ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ ଜାରି। ଦୁର୍ଘଟଣାଗ୍ରସ୍ତ ଟ୍ରେନ୍ ତଳୁ ଶହ ଶହ ଲୋକ ଉଦ୍ଧାର। ବାହାନଗା ଟ୍ରେନ୍ ଟ୍ରାଜେଡିରେ ମୃତାହତଙ୍କ ପାଇଁ ଆର୍ଥିକ ସହାୟତା ରାଶି ଘୋଷଣା କଲେ କେନ୍ଦ୍ର ସରକାର। ମୃତକଙ୍କର ପରିବାର ପିଛା ମିଳିବ 10 ଲକ୍ଷ ଟଙ୍କାର ଅନୁକମ୍ପା ରାଶି। ଗୁରୁତର ଆହତଙ୍କ ପାଇଁ 2 ଲକ୍ଷ ଏବଂ ସାମାନ୍ୟ ଆହତଙ୍କୁ 50,000 ଟଙ୍କା ସହାୟତା ରାଶି ଘୋଷଣା। ଟ୍ରେନ୍ ଟ୍ରାଜେଡି ପରେ ବାଲେଶ୍ୱର ରୁଟ୍ରେ ରେଳ ଚଳାଚଳ ବା ରେଳ ସେବା ପ୍ରଭାବିତ। ଆଜି ପାଇଁ ବାତିଲ ହେଲା ଏକାଧିକ ଏକ୍ସପ୍ରେସ୍ ସହିତ ପାସେଞ୍ଜର ଟ୍ରେନ୍। ବଦଳିଲା 9ଟି ଟ୍ରେନ୍ର ସମ୍ପୂର୍ଣ୍ଣ ଗତିପଥ। ଡାଇଭର୍ଟ ହେଲା ଆଉ 6ଟି ଟ୍ରେନ୍ର ଆଂଶିକ ରୁଟ୍। ରେଳ ଦୁର୍ଘଟଣାର ହୃଦୟ ବିଦାରକ ପରିସ୍ଥିତି ଭିତରେ ଏ ଅଭାବନୀୟ ଚିତ୍ର। ମୃତାହତଙ୍କୁ ହସ୍ପିଟାଲ ନେବାକୁ ନିଅଣ୍ଟ ପଡ଼ିଗଲା ଆମ୍ବୁଲାନ୍ସ। ଟ୍ରାକ୍ଟର ଏବଂ ପିକଅପ୍ ଭ୍ୟାନ୍ ଡାଲାରେ ବୁହା ହେଲା ମାଳ ମାଳ ମୃତଦେହ। ଆହତଙ୍କୁ ବାଇକ୍ରେ ବୋହି ମେଡିକାଲ ନେଲେ ସ୍ଥାନୀୟ ଲୋକେ। ଏବଂ ଟ୍ରେନ୍ ଟ୍ରାଜେଡିର ଏ ବିପଦ ବେଳେ ସହାୟତାର ହାତ ବଢ଼ାଇ ପ୍ରଶଂସାର ପାତ୍ର ସାଜିଲେ ବାଲେଶ୍ୱର ଓ ଭଦ୍ରକବାସୀ। ଆହତଙ୍କ ପାଇଁ ଆବଶ୍ୟକ ରକ୍ତ ଦେବାକୁ ସାରା ରାତି ମେଡିକାଲରେ ଲାଇନ୍ ଲଗାଇଲେ ଲୋକେ। ରାତିକରେ 500 ୟୁନିଟ୍ ରକ୍ତ ସଂଗ୍ରହ ନେଇ ମୁଖ୍ୟ ସଚିବଙ୍କ ସୂଚନା।